Hello friends, welcome to my channel Modern Eyes Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଷ୍ଟାଟିକ୍ ଜିକେର କ୍ଲାସ୍ କରିବା, ଯେଉଁଟାକି ଆମର ଅପକମିଂ ଏକ୍ଜାମ୍ ହେବା ପାଇଁ ଯାଉଛି OSSSC ଅଣ୍ଡରରେ ଅଙ୍ଗନବାଡ଼ି ସୁପରଭାଇଜର ବା ତୁମେ ଯେଉଁଟାକୁ ICDS supervisor କହୁଛ, RI, ଅମିନ୍, SFS, assistant RI ପାଇଁ। ତା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ। ପ୍ଲସ୍ ଯାହା ବି ତୁମେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛ, ଯେଉଁଟା ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛ ନା ଯେଉଁ ଏକ୍ଜାମ୍ ପାଇଁ ବି ପ୍ରିପେୟାର କରୁଛ, ତ ତା ପାଇଁ ବି ଏଇ କ୍ଲାସ୍ ବହୁତ ହେଲ୍ପଫୁଲ୍ ରହିବ। ତ ଆଜି ଆମେ ଡିସ୍କସନ୍ କରିବା ଲଙ୍ଗେଷ୍ଟ, ଲାର୍ଜେଷ୍ଟ, ଟଲେଷ୍ଟ। ଓକେ, ସେ ବ୍ରିଜ୍ ହଉ, ରୋଡ଼ ହଉ ବା ତୁମମାନଙ୍କର କୋଷ୍ଟ ଏରିଆ ହଉ ବା ତୁମମାନଙ୍କର ନଦୀ ହଉ କି ଯାହା ବି ହଉ, ପୁରା ସବୁର ଆମେ ଆଜି ଲଙ୍ଗେଷ୍ଟ, ଲାର୍ଜେଷ୍ଟ ଆଉ ଟଲେଷ୍ଟ ଦେଖିବା। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି ଲଙ୍ଗେଷ୍ଟ ବ୍ରିଜ୍ ଇନ୍ ଇଣ୍ଡିଆ। ତ ଭାରତର ସବୁଠୁ ଲଙ୍ଗେଷ୍ଟ ବ୍ରିଜ୍ର ଯଦି ନେମ୍ ପଚାରିବ କ'ଣ, ତ ମନେ ରଖିଥାଅ ଢୋଲା ସାଦିଆ ବ୍ରିଜ୍, ଯେଉଁଟାକି ଆମର ଲୋହିତ ରିଭରରେ ରହିଛି। ଲଙ୍ଗେଷ୍ଟ ସି ବ୍ରିଜ୍ ଯଦି ପଚାରିବ ଭାରତର କେଉଁଟା? ବାନ୍ଦ୍ରା ୱାର୍ଲି ସି ଲିଙ୍କ। ବିଗେଷ୍ଟ କ୍ୟାଣ୍ଟିଲିଭର ବ୍ରିଜ୍ ହେଉଛି କେଉଁଟା ଆମର? ରବୀନ୍ଦ୍ର ସେତୁଟା, ଯେଉଁଟାକି ଆମର କାଲକାଟାରେ ରହିଛି। ଲଙ୍ଗେଷ୍ଟ ଟ୍ରେନ୍ ରୁଟ୍ ଯଦି ପଚାରିବ ଭାରତର କେଉଁଟା? ବିବେକ ଏକ୍ସପ୍ରେସ୍, ଯେଉଁଟାକି ଆମର ଦିବ୍ରୁଗଡ଼ ଟୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଚାଲୁଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ଟାଇମ୍ ଏଇ କ୍ୱେଶ୍ଚନ୍ଟା ସବୁ ଏକ୍ଜାମ୍ରେ, CGL ଠାରୁ ଆରମ୍ଭ କରିକି ସବୁ ଏକ୍ଜାମ୍ରେ ଆମର ପଚାରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, national highway, longest national highway ପଚାରିଛି ଭାରତର କେଉଁଟା? NH 70, NH 7ଟା, ଯେଉଁଟାକି ବାରାଣସୀରୁ କନ୍ୟାକୁମାରୀକୁ ଆମର କନେକ୍ଟ କରୁଛି। କ୍ଲିୟର? ଏ ଯେଉଁ ଲଙ୍ଗେଷ୍ଟ ଟ୍ରେନ୍ ରୁଟ୍ ଆଉ longest national highway, most important question. ଆଉ ଲଙ୍ଗେଷ୍ଟ ଟନେଲ୍, ଯାହା ବି ଏଠି ମୁଁ କହିବି, କେଉଁ ଗୋଟେ ମୁଁ ମାନେ କେଉଁ ଗୋଟେକୁ ବି ମୁଁ କହିପାରିବିନି ଯେ ଗୋଟିଏ ହିଁ ଇମ୍ପୋର୍ଟାଣ୍ଟ ବୋଲି। ତ ତୁମମାନେ ବି ଯେଉଁମାନେ ଏକ୍ଜାମ୍ ଦେଇ ଦେଇ ଆସୁଛ, ସେମାନେ ଦେଖିଥିବ ଯେ ତ ଏ କ୍ୱେଶ୍ଚନ୍ ସବୁବେଳେ ପଚାରୁଛି ହିଁ ପଚାରୁଛି। ତ ଲଙ୍ଗେଷ୍ଟ ଟନେଲ୍ କେଉଁଟା ଭାରତର ଯଦି ପଚାରିବ, ତ ଜବାହର ଟନେଲ୍, ଯେଉଁଟାକି ଆମର ଜାମ୍ମୁ ଆଣ୍ଡ କାଶ୍ମୀରରେ ସିଚୁଏଟେଡ୍। ଲଙ୍ଗେଷ୍ଟ ରେଲୱେ ପ୍ଲାଟଫର୍ମ କେଉଁଟା? ଆମ ଭାରତର ସବୁଠୁ ଲମ୍ବା ପ୍ଲାଟଫର୍ମ କେଉଁଟା? ଗୋରଖପୁରଟା, ଯେଉଁଟାକି ଉତ୍ତରପ୍ରଦେଶରେ ରହିଛି। ସେଇଟା ହେଉଛି ଆମର longest railway platform in India. ତ ଲଙ୍ଗେଷ୍ଟ ରେଲୱେ ଟନେଲ୍ କେଉଁଟା ଆମର? ଲଙ୍ଗେଷ୍ଟ ରେଲୱେ ଟନେଲ୍ଟା ଭାରତର କେଉଁଟା? ପୀର ପଞ୍ଜଲ ରେଲୱେ ଟନେଲ୍ଟା। କେଉଁଟା? ପୀର ପଞ୍ଜଲ ରେଲୱେ ଟନେଲ୍, ଯେଉଁଟାକି ଆମର ଜାମ୍ମୁ ଆଣ୍ଡ କାଶ୍ମୀରରେ ରହିଛି। କେଉଁ ଷ୍ଟେଟ୍ଟା ଆମର ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ସେୟାର କରୁଛି? କେଉଁ ଷ୍ଟେଟ୍ଟା ଆମର? ମନେ ରଖିଥିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଗୁଜୁରାଟ। ଗୁଜୁରାଟ ଆମର ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ସେୟାର କରୁଛି କେଉଁଥିରେ? ଭାରତର ଆମର ଯଦି ପଚାରିବ। South India state with longest coast line, କେଉଁ ସାଉଥ୍ ଇଣ୍ଡିଆନ୍ ଷ୍ଟେଟ୍ଟା ଆମର ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ସେୟାର କରୁଛି? ସେଇଟା ହେଉଛି ଆମର ତାମିଲନାଡ଼ୁ। Indian state with longest international border, ଭାରତର କେଉଁ ରାଜ୍ୟଟା ମାନେ ସବୁଠୁ ଲଙ୍ଗେଷ୍ଟ ଇଣ୍ଟରନ୍ୟାସନାଲ୍ ବୋର୍ଡର ସେୟାର କରୁଛି? କିଏ ସିଏ? ସିଏ ହେଉଛି ଆମର କିଏ? ରାଜସ୍ଥାନ। କେଉଁଟା? ରାଜସ୍ଥାନ। ନେକ୍ସଟ କ୍ୱେଶ୍ଚନ୍ ଦେଖ, state with maximum number of international borders, କେଉଁ ରାଜ୍ୟଟା ଆମର ମ୍ୟାକ୍ସିମମ୍ ଇଣ୍ଟରନ୍ୟାସନାଲ୍ ବୋର୍ଡର ସହିତ, ମାନେ state with maximum number of, ମାନେ ତା ସହିତ ଅଧିକା ମାତ୍ରାରେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ବୋର୍ଡର ସବୁ ରହିଛି, କେଉଁ ଷ୍ଟେଟ୍ ସହିତ ଲାଗିକି ରହିଛି ସେଇଟା? ଆମର ଅରୁଣାଚଳ ପ୍ରଦେଶ ସହିତ। କାହା ସହିତ? ଅରୁଣାଚଳ ପ୍ରଦେଶ ସହିତ। ନେକ୍ସଟ ଦେଖ, ଏବେ ଆମେ ଦେଖିବା ଯେ ଏଗୁଡ଼ା ସବୁ ଗଲା ଆମର। ଏବେ ଆମେ ଦେଖିବା ଯେ longest, largest man made structure, ଯେଉଁଟାକି ଆମର ଲଙ୍ଗେଷ୍ଟ, ଲାର୍ଜେଷ୍ଟ ଆଉ ଟଲେଷ୍ଟ ଦେଖିବା, ଯେଉଁଟାକି ଆମର ମାନେ ମନୁଷ୍ୟକୃତ ଦ୍ୱାରା ଆମର ତିଆରି ହେଇଛି ବା ମଣିଷମାନେ ତାକୁ ତିଆରି କରିଛନ୍ତି। ଲାଇକ୍ ତୁମମାନଙ୍କର ଫାର୍ଷ୍ଟ ଯଦି ପଚାରିଛି ଟଲେଷ୍ଟ ଡ୍ୟାମ୍ ଇନ୍ ଇଣ୍ଡିଆ, ଭାରତର ସବୁଠୁ ଟଲେଷ୍ଟ ଡ୍ୟାମ୍ କେଉଁଟା? କେଉଁଟା ଆମର? ତେହେରି ଡ୍ୟାମ୍ଟା, ଯେଉଁଟାକି ଆମର ଉତ୍ତରାଖଣ୍ଡରେ ରହିଛି। ଲଙ୍ଗେଷ୍ଟ ଡ୍ୟାମ୍ ଅଫ୍ ଇଣ୍ଡିଆ, ସବୁଠୁ ଲମ୍ବା ଡ୍ୟାମ୍ କେଉଁଟା? ଆଉ ବି ଗୋଟେ ମନେ ରଖିଥିବ, ଆର୍ଦେନ୍ ଡ୍ୟାମ୍ ଯଦି ପଚାରିବ, ଆର୍ଦେନ୍ ଡ୍ୟାମ୍ କେଉଁଟା ଭାରତର ସବୁଠୁ ଲମ୍ବା? ସେଇଟା ହେଉଛି ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ଟା ଆମର ଆର୍ଦେନ୍ ଡ୍ୟାମ୍ ବୋଲି ବି କୁହାଯାଇଥାଏ, ଯେଉଁଟାକି ଆମର ଓଡ଼ିଶାରେ ରହିଛି। Next question, largest auditorium of India କେଉଁଟା? ଭାରତର ଲାର୍ଜେଷ୍ଟ ଅଡିଟୋରିୟମର ନେମ୍ କର, ଯେଉଁଟାକି ମୁମ୍ବାଇରେ ରହିଛି। ତା ନେମ୍ ହେଉଛି ଶ୍ରୀ ସନ୍ମୁଖାନନ୍ଦ ହଲ୍। କେଉଁଟା ଆମର? ଶ୍ରୀ ସନ୍ମୁଖାନନ୍ଦ ହଲ୍ଟା। ଲାର୍ଜେଷ୍ଟ ମସ୍କ ଅଫ୍ ଇଣ୍ଡିଆ କେଉଁଟା ଆମର? ଲାର୍ଜେଷ୍ଟ ଯେଉଁ ମସଜିଦ୍, ଭାରତର ଲାର୍ଜେଷ୍ଟ ମସଜିଦ୍ର ନେମ୍ ଯଦି ପଚାରିବ କେଉଁଟା? ଜାମା ମସଜିଦ୍, ଯେଉଁଟାକି ଆମର ଦିଲ୍ଲୀରେ ରହିଛି। ହାଇଏଷ୍ଟ ଗେଟୱେ କେଉଁଟା ଇଣ୍ଡିଆର? ହାଇଏଷ୍ଟ ଗେଟୱେ ଆମର ଫତେପୁର ସିକ୍ରି, ୟୁପିରେ ଯେଉଁଟା ରହିଛି, ବୁଲନ୍ଦ ଦରୱାଜାଟାକୁ ଆମର ହାଇଏଷ୍ଟ ଗେଟୱେ ବୋଲି କୁହାଯାଇଥାଏ। Largest dome in India, largest dome in India କେଉଁଟା? ଆମର ଯେଉଁ ଗୋଲ ଗମ୍ବୁଜ, ଯେଉଁଟାକି ବିଜାପୁର, କର୍ଣ୍ଣାଟକର ବିଜାପୁରରେ ଗୋଲ ଗମ୍ବୁଜ ଯେଉଁ ରହିଛି, ସେଇଟା ହେଉଛି largest dome in India. Highest statue of India କେଉଁଟା? Highest statue of India, sorry, ଏଠି ଷ୍ଟାଚ୍ୟୁ ହେବା କଥା ମେ ବି, ହାଇଏଷ୍ଟ ଷ୍ଟାଚ୍ୟୁ ୟା ଷ୍ଟାଟସ୍, ଏଇଟା ମୁଁ ଜାଣିପାରୁନି କ୍ୱେଶ୍ଚନ୍, ତ ଯେଉଁମାନେ ଜାଣିପାରିବେ ମୋତେ ଟିକେ କହିବ। ନେକ୍ସଟ ଦେଖ, ବିଗେଷ୍ଟ ଷ୍ଟାଡ଼ିୟମ୍ ଅଫ୍ ଇଣ୍ଡିଆ କେଉଁଟା ଆମର ଭାରତର ବିଗେଷ୍ଟ ଷ୍ଟାଡ଼ିୟମ୍? ତ ଯୁବା ଭାରତୀ ଷ୍ଟାଡ଼ିୟମ୍, ଯେଉଁଟାକି କାଲକାଟାର ସଲ୍ଟ ଲେକ୍ ପାଖରେ ରହିଛି। Largest planetarium of India, largest planetarium ଭାରତର କେଉଁଟା? ବିର୍ଲା ପ୍ଲାନେଟେରିୟମ୍, ଯେଉଁଟାକି ଆମର କାଲକାଟାରେ ରହିଛି। Highest airport of India, highest airport କେଉଁଟା ଭାରତର ଆମର? ଲେହ ଏୟାରପୋର୍ଟଟା। କେଉଁଟା? ଲେହ ଏୟାରପୋର୍ଟଟା।
ନେକ୍ସଟ ଦେଖ, biggest natural fresh water lake of India। ସବୁଠୁ ବଡ଼ ଫ୍ରେଶ୍ ୱାଟର ଲେକ୍ କେଉଁଟା ଆମର ଇଣ୍ଡିଆରେ? ତ ସେଇଟା ମନେ ରଖିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପ୍ରାୟ ଟାଇମ୍ରେ ସବୁ ଏକ୍ଜାମ୍ରେ ପଚାରିଥାଏ। Wular Lake natural fresh water lake, ବୁଝିପାରୁଛ ନା? ମନୁଷ୍ୟକୃତ ନୁହଁ, ନେଚୁରାଲ, ପ୍ରାକୃତିକ ଏଇଟା, ଯେଉଁଟାକି ଉଲାର ଲେକ୍ କେଉଁଠି ଆମର ରହିଛି? ଜାମ୍ମୁ ଆଣ୍ଡ କାଶ୍ମୀରରେ ରହିଛି। ବିଗେଷ୍ଟ ବ୍ରାକିସ୍ ବା ପାର୍ସିଆଲ ସାଲାଇନ୍, ମାନେ ସାଲାଇନ୍ ଯେଉଁ ପାର୍ସିଆଲ ସାଲାଇନ୍ ୱାଟର ଲେକ୍ କେଉଁଟା ଆମର ଇଣ୍ଡିଆରେ? ପାର୍ସିଆଲ ନାହିଁ ତ ପୁରା ସାଲାଇନ୍ ୱାଟର ଲେକ୍, ତ ସେଇଟା ହେଉଛି ଆମର ଚିଲିକା ଲେକ୍, ଲାଗୁନ୍ ବୋଲି ବି କୁହାଯାଏ, ତ ଯେଉଁଟାକି ଆମର ଓଡ଼ିଶାରେ ରହିଛି। Largest artificial lake of India କେଉଁଟା, ଯେଉଁଟାକି ମନୁଷ୍ୟକୃତ ଦ୍ୱାରା ବନାଯାଇଛି ବା ମନୁଷ୍ୟମାନେ ବନେଇଛନ୍ତି ଲାର୍ଜେଷ୍ଟ ଆର୍ଟିଫିସିଆଲ ଲେକ୍? ସେଇଟା ହେଉଛି ଆମର Indira Sagar of Indira Sagar Dam। Highest lake of India କେଉଁଟା? ହାଇଏଷ୍ଟ ଲେକ୍ କେଉଁଟା? ହାଇଏଷ୍ଟ ଲେକ୍ କେଉଁଟା ଆମ ଭାରତର? ସୋଲାମ ଲେକ୍। ସୋହାମ ଲେକ୍ଟା କେଉଁଟା? ସୋହାମ ଲେକ୍ଟା, ଯେଉଁଟାକି ଆମର ସିକିମରେ ରହିଛି। Longest canal of India, longest canal କେଉଁଟା ଭାରତର? ଯେଉଁଟାକି ଆମର ଇନ୍ଦିରା ଗାନ୍ଧୀ କେନାଲ, ଯେଉଁଟାକି ଆମର ରାଜସ୍ଥାନରେ ରହିଛି। ନେକ୍ସଟ ଦେଖ, Highest peak of India। Highest peak କେଉଁଟା ଭାରତର? ହାଇଏଷ୍ଟ ପିକ୍ ଯଦି ପଚାରିବ ଭାରତର କେଉଁଟା, ସେଟା ହେଉଛି କାଞ୍ଚନଜଙ୍ଗା। କେଉଁଟା? କାଞ୍ଚନଜଙ୍ଗା ପିକ୍ଟା ବା କାଞ୍ଚନଜଙ୍ଗା ହିଲ୍ଟା। Largest desert of India, largest desert କେଉଁଟା ଆମ ଭାରତର? ସେଇଟା ହେଉଛି ଆମର ଥାର୍ ଡେଜର୍ଟ। ତ ଏଗୁଡ଼ା ଇମ୍ପୋର୍ଟାଣ୍ଟ କି ଇମ୍ପୋର୍ଟାଣ୍ଟ ନୁହଁ? ଏଗୁଡ଼ା ଜାଣିବା ନିହାତି ଆବଶ୍ୟକ। ଆରେ ମାନେ ତମମାନେ ଯଦି କମ୍ପିଟେଟିଭ୍ ଲାଇନ୍ରେ ପାଦ ଦେଇଛ ନା, ଏଗୁଡ଼ା ଆଗେ ଜାଣିବା ମାନେ ନିହାତି ଦରକାର, ବୁଝିପାରୁଛ ନା? ଖାଇବା ଯେତିକି ନିହାତି ଦରକାର, ଏକୁ ଜାଣିବା ବି ନିହାତି ଦରକାର ପାଠ ପାଇଁ। ଯଦି କ୍ଲାସ୍ ଭଲ ଲାଗୁଛି, କ୍ଲାସ୍କୁ ଲାଇକ୍ କରିବ, ଭିଡ଼ିଓକୁ ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିବ। ଯେତେବେଳେ ବି ଯେଉଁ କ୍ଲାସ୍ ଅପଲୋଡ଼ ହେବ, ତମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଲାର୍ଜେଷ୍ଟ ଡେଜର୍ଟ କେଉଁଟା ଭାରତର? ଲାର୍ଜେଷ୍ଟ ଡେଜର୍ଟ ହେଉଛି ଆମର ଥାର୍ ଡେଜର୍ଟ। ଲାର୍ଜେଷ୍ଟ ଡେଲ୍ଟା କେଉଁଟା ଆମ ଭାରତର? ସୁନ୍ଦରବନ ଡେଲ୍ଟା। ସୁନ୍ଦରବନ ଡେଲ୍ଟା କେଉଁଠି ରହିଛି? ଆମର ୱେଷ୍ଟ ବେଙ୍ଗଲରେ ରହିଛି। ତ state with maximum forest area, କେଉଁ ଷ୍ଟେଟ୍ଟା ଅଧିକା ଯେଉଁ ଜଙ୍ଗଲ କଭର କରୁଛି, ସେଇଟା ମନେ ରଖିଥିବ, ମଧ୍ୟପ୍ରଦେଶଟା। କେଉଁଟା? ମଧ୍ୟପ୍ରଦେଶଟା। State with maximum percentage of forest area, ତ maximum percentage of forest area, percentage, okay, maximum percentage area cover, area wise ଯଦି ଆମେ ଦେଖିବା ମଧ୍ୟପ୍ରଦେଶ, ବଟ୍ ମ୍ୟାକ୍ସିମମ୍ ପରସେଣ୍ଟେଜ୍ କେଉଁଟା କଭର କରୁଛି ଆମର, ସେଇଟା ହେଉଛି ମିଜୋରାମଟା। Highest waterfall of India, highest waterfall କେଉଁଟା ଆମର ଭାରତର? ଜଗ୍ ଫଲ୍ସ, ଯେଉଁଟାକି ଆମର କର୍ଣ୍ଣାଟକାରେ ରହିଛି। Longest river which flows entirely in India, ଭାରତର ସବୁଠୁ ଲମ୍ବା ନଦୀର ନେମ୍ କ'ଣ, ଯେଉଁଟାକି ଏଣ୍ଟାୟାର ଇଣ୍ଡିଆରେ ଆମର ବହି ଚାଲିଛି? ତ କେଉଁଟା ସେଇଟା? ଆମର ଗୋଦାବରୀଟା। କେଉଁଟା? ଏନା ମନେ ରଖିବ answer Godavari. Most populous city in India, ସବୁଠୁ ପପୁଲସ୍ ସିଟି କେଉଁଟା ଭାରତର? ପପୁଲସ୍ ସିଟି କେଉଁଟା ଭାରତର? ସେଇଟା ହେଉଛି ଆମର ମୁମ୍ବାଇ। ଓକେ, ବିଗେଷ୍ଟ ରିଭର ଆଇଲ୍ୟାଣ୍ଡ କେଉଁଟା ଆମର? ବିଗେଷ୍ଟ ରିଭର ଆଇଲ୍ୟାଣ୍ଡ ଯେଉଁଟାକି ମଜୁଲି ଆଇଲ୍ୟାଣ୍ଡ, ଯେଉଁଟାକି ଆମର ବ୍ରହ୍ମପୁତ୍ର ରିଭର ଆସାମରେ ରହିଛି। ନେକ୍ସଟ, ଲାର୍ଜେଷ୍ଟ ସି ବାର୍ଡ଼ କେଉଁଟା ଆମର? ଲାର୍ଜେଷ୍ଟ ସି ବାର୍ଡ଼ ସେଇଟା ହେଉଛି albatross। Fastest bird of world ଯଦି ପଚାରିବ, ସେଇଟା ହେଉଛି ଆମର ପେରିଗ୍ରିନ୍ ଫାଲକନ୍। ଆଉ largest bird of the world ଯଦି ପଚାରିବ, ସେଇଟା ହେଉଛି ଆମର ଓଷ୍ଟ୍ରିଚ୍। ଆଉ ଲାର୍ଜେଷ୍ଟ ମାମାଲ ଯଦି ପଚାରିବ, ହ୍ୱେଲ୍। ମାମାଲ ମାନେ ଜାଣିଛୁ, ଯେଉଁଟାକି ଆମର ସ୍ତନ୍ୟପାୟୀ ପ୍ରାଣୀ, ଯେଉଁମାନେ କି ୟଙ୍ଗ ୱାନ୍, ମାନେ ତାଙ୍କ ଭଳିଆ ଗୋଟେ ଜନ୍ମ କରିଥାନ୍ତି। ଯେମିତି ମଣିଷ ମଣିଷ ପିଲା ଜନ୍ମ କରୁଛି, ସାପ ତ ଆମର ଅଣ୍ଡା ଦିଏ, ସେ ସ୍ତନ୍ୟପାୟୀ ପ୍ରାଣୀ ହେଇପାରିବନି। ନେକ୍ସଟ ଦେଖ, longest railway bridge of the world, longest railway bridge କେଉଁଟା ୱାର୍ଲଡର ଯଦି ପଚାରିବ, ସେଇଟା ହେଉଛି ଆମର ଦୟାଙ୍ଗ କୁନସନ୍ ଗ୍ରାଣ୍ଡ ବ୍ରିଜ୍, ଯେଉଁଟାକି ଆମର ଚାଇନାରେ ରହିଛି। Tallest building of the world, ୱାର୍ଲଡର ସବୁଠୁ ଟଲେଷ୍ଟ ବିଲ୍ଡିଂ କେଉଁଟା? ବୁର୍ଜ ଖଲିଫାଟା, ଯେଉଁଟାକି ଆମର ୟୁନାଇଟେଡ୍ ଆମେରିକାରେ ରହିଛି, ସରି, ୟୁନାଇଟେଡ୍ UAE। Full form କହିବ ତମମାନେ କହିବ, ମୋର ମନେ ପଡ଼ୁନି। Longest ship canal of world, longest ship canal କେଉଁଟା ୱାର୍ଲଡର? ବେଜିଂ ହାଞ୍ଜୁ ଗ୍ରାଣ୍ଡ କେନାଲଟା। କେଉଁଟା? Beijing Hangzhou Grand Canal। Largest dam of world, largest dam କେଉଁଟା ଆମ ୱାର୍ଲଡର? Three Gorges Dam on Yangtze River, ଯେଉଁଟାକି ଚୀନରେ ରହିଛି ଆମର। Biggest library of the world, ୱାର୍ଲଡର ସବୁଠୁ ବିଗେଷ୍ଟ ଲାଇବ୍ରେରୀ କେଉଁଟା? ଲାଇବ୍ରେରୀ ଅଫ୍ କଂଗ୍ରେସ, ଯେଉଁଟାକି ଆମର ୱାସିଂଟନ୍ ଡିସିରେ ରହିଛି। Largest mosque of the world, ୱାର୍ଲଡରେ ଯଦି ପଚାରିବ, ସେଇଟା ହେଉଛି ମସଜିଦ୍ ଆଲ୍ ହାରାମ ମେକା, ଯେଉଁଟାକି ସାଉଦି ଆରବିଆରେ ରହିଛି। ଟିଲ୍ ନାଉ ୱାର୍ଲଡର ଆମର ମସଜିଦ୍ ପଚାରିନି, ସବୁବେଳେ ଭାରତର ମସଜିଦରେ ପଚାରିଥାଏ କେଉଁଟା ହେଉଛି ସବୁଠୁ ବଡ଼ ମସଜିଦ୍, ଲାର୍ଜେଷ୍ଟ ମସଜିଦ୍। ତ ସେଇଟା ତୁମେ କ'ଣ କରିବ? ଜାମା ମସଜିଦ୍। ବିଗେଷ୍ଟ ମ୍ୟୁଜିୟମ୍ କେଉଁଟା ଆମର? ବ୍ରିଟିଶ ମ୍ୟୁଜିୟମ୍, ଯେଉଁଟାକି ଆମର ଲଣ୍ଡନରେ ରହିଛି। ଟଲେଷ୍ଟ ମିନାରେଟ୍ କେଉଁଟା ଆମର of the world? Tallest minaret ଯେଉଁଟାକି ହେଉଛି କ'ଣ ଆମର କୁତୁବ ମିନାର। ନେକ୍ସଟ ଦେଖ, busiest port of the world, busiest port, ୱାର୍ଲଡର busiest port କେଉଁଟା? ପୋର୍ଟ ଅଫ୍ ସାଙ୍ଘାଇ, ଯେଉଁଟାକି ଆମର ଚାଇନାରେ ରହିଛି। Longest railway route in world, ୱାର୍ଲଡର longest railway route କେଉଁଟା? ଟ୍ରାନ୍ସ ସାଇବେରିଆନ୍ ରେଲୱେ, ଯେଉଁଟାକି ମସ୍କୋ ଟୁ ଭ୍ଲାଡିଭୋଷ୍ଟୋକ ପର୍ଯ୍ୟନ୍ତ, ଭ୍ଲାଡିଭୋଷ୍ଟୋକ ପର୍ଯ୍ୟନ୍ତ ଚାଲିଛି। Longest river dam of the world, ବୁଝିପାରିଲ? Not only India, ଭାରତରେ ଯଦି ପଚାରିବ, not only India ଆମର ହୀରାକୁଦ ଡ୍ୟାମ୍ଟା ହେଉଛି ଲଙ୍ଗେଷ୍ଟ ନୁହଁ, ୱାର୍ଲଡରେ ବି ସେ ହେଉଛି ସବୁଠୁ ଲଙ୍ଗେଷ୍ଟ ରିଭର ଡ୍ୟାମ୍। କେଉଁଟା? ହୀରାକୁଦ ଡ୍ୟାମ୍ଟା, ଯେଉଁଟାକି ଆମର ଭାରତର ଓଡ଼ିଶାରେ ରହିଛି, ଆମ ଓଡ଼ିଶାରେ ରହିଛି। Tallest statue of the world, tallest statue, ୱାର୍ଲଡର ସବୁଠୁ ଟଲେଷ୍ଟ ଷ୍ଟାଚ୍ୟୁ କେଉଁଟା? ଷ୍ଟାଚ୍ୟୁ ଅଫ୍ ଲିବର୍ଟି। କେଉଁଟା? Statue of Liberty. Longest road tunnel କେଉଁଟା? ଲାୟରଡାଲ ଟନେଲଟା, ଯେଉଁଟାକି ନରୱେରେ ରହିଛି। Biggest bell of the world, biggest bell କେଉଁଟା? ଗ୍ରେଟ୍ ବେଲ୍ ଏଟ୍ ମସ୍କୋ। କେଉଁଠି ରହିଛି ଏଇଟା? ଗ୍ରେଟ୍ ବେଲ୍ ଏଟ୍ ମସ୍କୋ, ଯେଉଁଟାକି ଟିସାର ବେଲ୍ରେ ରହିଛି, ଟିସାର ବେଲ୍ ସେଟା କୁହାଯାଏ। Highest city of the world, ୱାର୍ଲଡରେ highest ସିଟିର ନେମ୍ କ'ଣ? ଲା ରିନକୋନାଡା, ଲା ରିନକୋନାଡା। Largest city in population, population wise largest city କେଉଁଠି? ଆମର ଟୋକିଓ। ତାପରେ ଦେଖ, biggest city in the world in terms of area, biggest city ହେଉଛି ମାଉଣ୍ଟ ଇସା, କୁଇନ୍ସଲ୍ୟାଣ୍ଡ। ଏଗୁଡ଼ା ସବୁ ଦେଖିବ, ଏଗୁଡ଼ା natural creation, okay, natural creation. ତ ସେଗୁଡ଼ା ପୁରା ପିଡିଏଫ୍ଟା ମୁଁ ସେୟାର କରିଦେବି, ତୁମେମାନେ ଦେଖିପାରିବ। ଦେଖ, ପିଡିଏଫ୍ଟା ତୁମେ କେଉଁଠି ପାଇବ? ମନେ ରଖ, ମୋର OSSSC ପାଇଁ, OSSSC ପାଇଁ, ଓକେ, OSSSC ଅଣ୍ଡରରେ ଯେଉଁ ଅଙ୍ଗନବାଡ଼ି ସୁପରଭାଇଜର, RI, ଅମିନ, SFS, assistant RI ପାଇଁ ମୋର ଗୋଟେ ପେଡ୍ ଗ୍ରୁପ୍ ରହିଛି। ପେଡ୍ ଗ୍ରୁପ୍ କେଉଁଠି ରହିଛି? ଟେଲିଗ୍ରାମରେ ରହିଛି। ଏଠି ତୁମେ ₹250 ଲେଖା ଦେଇକି ଜଏନ୍ ହେଇପାରିବ। ଅଲରେଡ଼ି ତୁମମାନେ ଏବେ ଭାବୁଥିବ କେତେ ପିଲା ଜଏନ୍ ହେଇସାରିଲେଣି। 1350ରୁ ଏବଭ ପିଲା ଅଲରେଡ଼ି ଏ ଗ୍ରୁପ୍ରେ ଜଏନ୍ ହେଇସାରିଛନ୍ତି। ତ ଏବେ ଭାବ, 250 ଟଙ୍କା ଲେଖା ଦେଇକି 1350 ପିଲା କାହିଁକି ଜଏନ୍ ହେଇଛନ୍ତି? କିଛି ତ ବେନିଫିଟ୍ସ ଥିବ। ବେନିଫିଟ୍ସ ଏଇଆ ରହିଛି ଯେ ଏଠି ତୁମମାନଙ୍କୁ ସିଲାବସ୍ ୱାଇଜ୍ ସବୁ ନୋଟ୍ସ ମିଳିଯିବ। ଓକେ, ଧର ଅଙ୍ଗନବାଡ଼ି ସୁପରଭାଇଜର ସିଲାବସ୍ ହେଇଗଲା, RI, ଅମିନର ସବୁ ସେମ୍ ସିଲାବସ୍, ତ ସିଲାବସ୍ ୱାଇଜ୍ ନୋଟ୍ସ ମିଳିଯିବ, କ୍ଲାସ୍ ୱାଇଜ୍ ସବୁ PDF ମିଳିଯିବ। ଥାର୍ଡ଼ କଥା, ତୁମମାନଙ୍କୁ ଏଠି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବି ମିଳିଯିବ। ଫୋର୍ଥ କଥା, ଏଠି ଡେଲି ମକ୍ ଟେଷ୍ଟ ବି ପାଇପାରିବ। Daily, sorry, daily mock test ନୁହଁ, ଡେଲି ଯେଉଁ current affair update, daily current affair update ପାଇପାରିବ, ଏକ୍ସଟ୍ରା ନୋଟ୍ ବି ପାଇପାରିବ, ଏକ୍ସଟ୍ରା ନୋଟ୍ ବି ପାଇପାରିବ। ଲାଷ୍ଟ ତୁମମାନଙ୍କର ମକ୍ ଟେଷ୍ଟ ବି ଏଠି ଦେଇପାରିବ। କ'ଣ ଦେଇପାରିବ? ମକ୍ ଟେଷ୍ଟ। ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ମକ୍ ଟେଷ୍ଟ ଦେଇପାରିବ। ମୁଁ ଫରେଷ୍ଟ ଗାର୍ଡ଼ ଟାଇପ୍ରେ ମକ୍ ଟେଷ୍ଟ ବି ଆମର ଅଲରେଡ଼ି ହେଇଥିଲା। ଯଦି ଜଏନ୍ ହେବା ପାଇଁ ଚାହୁଁଛ, ସିମ୍ପଲ୍ ପ୍ରୋସେସ୍ କ'ଣ ରହିଛି? 8984708450, 8984708450, ଏ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ ଅଙ୍ଗନବାଡ଼ି ସୁପରଭାଇଜର ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। ଓକେ, ନେକ୍ସଟ ଦେଖିବା ଆମର ଏଇ ପିଡିଏଫ୍ଟା ମୁଁ ସେଇଠି ସେୟାର କରିଦେବି, ତ ସବୁ ଯାଇକି କ୍ଲିୟରଲି ଦେଖିପାରିବ। Largest island of the world, largest island କେଉଁଟା ୱାର୍ଲଡର? ଗ୍ରୀନଲ୍ୟାଣ୍ଡଟା। Largest artificial lake of the world, ୱାର୍ଲଡର largest artificial lake କେଉଁଟା? ଲେକ୍ କାରିବାଟା। Highest lake of the world, highest lake କେଉଁଟା ୱାର୍ଲଡର? ଏଇଟା ଲାଗାଫୁଲ। ଏଗୁଡ଼ା କିଛି ଆବଶ୍ୟକ ନାହିଁ, ଫିର୍ ବି ଯେଉଁମାନଙ୍କର ଦରକାର ଟିକେ ଦେଖିଦେବ। Largest fresh water lake of the world କେଉଁଟା? ୱାର୍ଲଡର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ କେଉଁଟା? ଲେକ୍ ସୁପରିୟର, ଯେଉଁଟାକି ୟୁଏସ୍ଏରେ ରହିଛି। ଲାର୍ଜେଷ୍ଟ ସାଲାଇନ୍ ୱାଟର ଲେକ୍ କେଉଁଟା ହେଉଛି? କାସ୍ପିଆନ୍ ସିଟା। ଓକେ, ଏଗୁଡ଼ା most of the time question ପଚାରି ନଥାଏ, କିନ୍ତୁ ଏଇଟା ମନେ ରଖିବ। Biggest ocean of the world, ୱାର୍ଲଡର biggest ocean ଯଦି ପଚାରିବ, ସିଏ କିଏ? ପାସିଫିକ୍ ଓସେନ୍। କେଉଁଟା ଆମର? ପାସିଫିକ୍ ଓସେନ୍ଟା। ଓକେ, କ୍ଲିୟର ହେଇଗଲା। ଆଉ ଲାର୍ଜେଷ୍ଟ ପ୍ଲାନେଟ୍ ଯଦି ପଚାରିବ, କେଉଁଟା ଆମର? ଜୁପିଟର। ଆଉ largest peninsular of the world ଯଦି ପଚାରିବ, କେଉଁଟା? ଆରାବିଆନ୍ ପେନିନସୁଲାର। ଆଉ ହେଉଛି ଆମର ଗୋଟେ largest longest river of the world, ଆମେ ଜାଣିଛନ୍ତି ନୀଳ ନଦୀ ଲଙ୍ଗେଷ୍ଟ ରିଭର ହେଉଛି ୱାର୍ଲଡର। କ୍ଲିୟର? ନେକ୍ସଟ ଦେଖ, ସେଭଳିଆ ଇମ୍ପୋର୍ଟାଣ୍ଟ ମୁଁ କହିଦେଉଛି ତୁମମାନଙ୍କୁ। ଆଉ ଯାହାର ପୁରା ଦରକାର, ମୁଁ ତ କହିଲି ନା, ପାଇଯିବ ତୁମମାନେ ପେଡ୍ ଗ୍ରୁପ୍ରେ। ବିଗେଷ୍ଟ ଫ୍ଲାୱାର ଅଫ୍ ୱାର୍ଲଡ, ୱାର୍ଲଡର ବିଗେଷ୍ଟ ଫ୍ଲାୱାର କେଉଁଟା? ରାଫ୍ଲେସିଆ ଯେଉଁଟାକି କୁହାଯାଏ। କ୍ଲିୟର? ନେକ୍ସଟ ଦେଖ, ଏଇଟା ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମନେ ରଖିଥିବ। ଲାର୍ଜେଷ୍ଟ ଏସିଆନ୍ ଡେଜର୍ଟ ହେଉଛି ଆମର ଗୋବି, ଯେଉଁଟାକି ମଙ୍ଗୋଲିଆରେ ରହିଛି। Largest democracy of world, largest democracy of world ଯଦି ପଚାରିବ, ସେଇଟା ହେଉଛି ଆମର ଭାରତ। କ୍ଲିୟର? ତ ବାସ୍, ବନ୍ଦେ ମାତରମ୍ ବୋଲି ସମସ୍ତେ କମେଣ୍ଟ କରିଦେବ ଆମର, ବା ଇଣ୍ଡିଆ ଦେଇକି ସାଇଡ଼୍ରେ କେତେ ଜଣ ଆମ ଭାରତକୁ ଭଲ ପାଅ, ତ କମେଣ୍ଟ କରିଦେବ। ଆମ କଣ୍ଟ୍ରି, ଦେଶ ପ୍ରତି କାହାର କେତେ ଭଲ ପାଇବା ଅଛି ଦେଖିବା। ଆଉ ହଁ, ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିବ, ଯେତେବେଳେ ବି ଯେଉଁ କ୍ଲାସ୍ ଅପଲୋଡ଼ ହେବ, ତମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ କାଲିଠୁ ଆମର ରିଜନିଂ କ୍ଲାସ୍ ଷ୍ଟାର୍ଟ ହେଇଯିବ, ତ be ready for the reasoning class. ଯେଉଁମାନେ ବି ପ୍ରାକ୍ଟିସ୍ କରିନ, ମୁଁ ଯେତିକି ବାଟ ପର୍ଯ୍ୟନ୍ତ କ୍ଲାସ୍ କରିଛି, ତ ତାକୁ କର। ଯଦି କରିନ, କାଲିଠୁ ଆମର ରିଜନିଂ କ୍ଲାସ୍ ଡେଲି ଚାଲିବ ରିଜନିଂ ନହେଲେ ହେଉଛି ମ୍ୟାଥ୍, ରିଜନିଂ ନହେଲେ ମ୍ୟାଥ୍, ଓକେ, ନହେଲେ ଇଂଲିଶ ଓଡ଼ିଆ, ଇଂଲିଶ ଓଡ଼ିଆ ବି ମୁଁ କରିବି। ଓଡ଼ିଆଟା ଓକେ। ତୁମମାନେ ଓଡ଼ିଆ ମୋତେ କହିବ, ଓଡ଼ିଆର ମୁଁ ଥିଓରି କ୍ଲାସ୍ ଏଗେନ୍ କରିବି କି? ଓଡ଼ିଆର ଥିଓରି କ୍ଲାସ୍ କରିବି କି ମୋତେ କହିବ, ମୁଁ ଏଗେନ୍ ଓଡ଼ିଆର ଥିଓରି କ୍ଲାସ୍ କରିଦେବି, ମାନେ ଯେଉଁଟାକି ପୁରା ଭଲସେ ଥିଓରି କ୍ଲାସ୍ଟା କରିଦେବି, ତାପରେ ମୁଁ MCQ discussion କରିବି। ମୋତେ ଟିକେ କମେଣ୍ଟରେ କହିବ ଓଡ଼ିଆରେ ଥିଓରି କ୍ଲାସ୍ କରିବା ନା କରିବାନି। ଓକେ, କହିବ "ୟେସ୍ ମ୍ୟାମ୍, ଓଡ଼ିଆ ଥିଓରି କ୍ଲାସ୍ କରନ୍ତୁ", ନହେଲେ "ୟେସ୍ ମ୍ୟାମ୍" ଖାଲି କହିଲେ ବି ମୁଁ ବୁଝିଯିବି। Thank you ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିଥିବାରୁ।